ବ୍ରେକ୍ ପରେ ସ୍ୱାଗତ। ବଡ଼ମ୍ବା ଚିନିକଳ ବିକ୍ରି ଦୁର୍ନୀତିରେ ବାଲାଜୀ କମ୍ପାନୀ କେବଳ ସରକାରଙ୍କୁ ଠକିଥିବା ସରକାରୀ ଅଧିକାରୀଙ୍କ ଜାଲ ଦସ୍ତଖତ କରିଛି ତା ନୁହେଁ। ସବୁଠାରୁ ଗୁରୁତର କଥା ହେଉଛି ଯେ ସ୍ଥାନୀୟ ବିଧାୟକ ତଥା ନବୀନଙ୍କ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ ଦେବୀ ମିଶ୍ରଙ୍କ ବିରୋଧରେ ଅଶାଳୀନ ବ୍ୟବହାରର ସଙ୍ଗୀନ ଅଭିଯୋଗ ଆଣି ହାଇକୋର୍ଟରେ ଦାୟର କରିଛି ମାମଲା, ଯାହାକୁ ପୁଷ୍ଟି କରିଛନ୍ତି ପୂର୍ବତନ ସମବାୟ ମନ୍ତ୍ରୀ ତଥା ଦେବୀ ମିଶ୍ରଙ୍କ କ୍ୟାବିନେଟ୍ ସହଯୋଗୀ ଡାକ୍ତର ଦାମୋଦର ରାଉତ। ହେଲେ ଆଶ୍ଚର୍ଯ୍ୟର କଥା, ଏତେ ସବୁ ପରେ ବି ଦେବୀ ମିଶ୍ର କାହିଁକି ଚୁପ୍, ତାକୁ ନେଇ ଉଠିଛି ପ୍ରଶ୍ନ।
ବଡ଼ମ୍ବା ସମବାୟ ଚିନିକଳ ଘରୋଇକରଣ ଆଢୁଆଳରେ ହୋଇଥିଲା କୋଟି କୋଟି ଟଙ୍କାର ଘୋଟାଲା। ବାଲାଜୀ ସୁଗାର ଆଣ୍ଡ ଆଲାଏଡ୍ ଇଣ୍ଡଷ୍ଟ୍ରିଜ୍ ଭଳି ଏକ ଠକ ସଂସ୍ଥା ସହିତ ସରକାର କିଭଳି ବିକ୍ରିର ରାଜିନାମା କଲେ, ତାହାକୁ ନେଇ ସାମ୍ନାକୁ ଆସିଛି ଅନେକ ସଙ୍ଗୀନ ତଥ୍ୟ। କମ୍ପାନୀ କେବଳ ସରକାରଙ୍କୁ ଠକିଛି ବା ସରକାରୀ ଅଧିକାରୀଙ୍କ ଜାଲ ଦସ୍ତଖତ କରିଛି ତା ନୁହେଁ, ସ୍ଥାନୀୟ ବିଧାୟକ ଏବଂ ନବୀନଙ୍କ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ମନ୍ତ୍ରୀ ଦେବୀ ମିଶ୍ରଙ୍କ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। କେବଳ ଏତିକିରେ ଅଟକି ନାହିଁ, ବରଂ ଏନେଇ କମ୍ପାନୀ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରିଛି, ଯାହାକୁ ପୁଷ୍ଟି କରିଛନ୍ତି ତତ୍କାଳୀନ ସମବାୟ ମନ୍ତ୍ରୀ ତଥା ଦେବୀ ମିଶ୍ରଙ୍କ କ୍ୟାବିନେଟ୍ ସହଯୋଗୀ ଡାକ୍ତର ଦାମୋଦର ରାଉତ।
ଦେବୀ ମିଶ୍ର ସେଠିକାର ବିଧାୟକ, ନିର୍ବାଚିତ ପ୍ରତିନିଧି, ତାଙ୍କ ବିରୁଦ୍ଧରେ ଗୋଟେ ଘରୋଇ କମ୍ପାନୀ ମାନ୍ୟବର ହାଇକୋର୍ଟରେ ଯୋଉ ପିଟିସନ ଦାୟର କଲା, ଦେବୀ ମିଶ୍ରଙ୍କ ବିରୁଦ୍ଧରେ ଯୋଉ ଅଶାଳୀନ ମନ୍ତବ୍ୟ ଦେଇକରି ଯୋଉ
ତାକୁ ମଧ୍ୟ ବରଦାସ୍ତ କଲେ ରାଜ୍ୟ।
ବଡ଼ମ୍ବା ଚିନିକଳ ବିକ୍ରି ମାମଲାରେ ବାଲାଜୀ କମ୍ପାନୀ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଦେବୀ ମିଶ୍ରଙ୍କ ଉପରେ ଏପରି କି ଅଭିଯୋଗ ଆଣିଛି, ଯାହା ଦେବୀ ମିଶ୍ରଙ୍କୁ ବାଧୁ ବା ନ ବାଧୁ ଦାମୋଦରଙ୍କୁ କିନ୍ତୁ ଖୁବ୍ ବ୍ୟଥିତ କରିଥିଲା। ଯଦି ବାଲାଜୀ ଆଣିଥିବା ଅଭିଯୋଗ ଏତେ ସଙ୍ଗୀନ, ତେବେ ବିଜେଡି ସରକାରର ଏହି କୁଆଳିଆ ତଥା ପତିଆରାପୂର୍ଣ୍ଣ ନେତା କାହିଁକି ଏହି ମାମଲାରେ ଚୁପ୍? ଯଦି ମନ୍ତ୍ରୀ ଦାମୋଦରଙ୍କ କଥା ସତ, ତେବେ ଏତେ ପରେ ବି କାହିଁକି ଚୁପ୍ ଦେବୀ ମିଶ୍ର? ହାଇକୋର୍ଟରେ ମାମଲା ଦାୟର କରିଥିବା ବାଲାଜୀ କମ୍ପାନୀ କ'ଣ ସତ କହୁଥିଲା? ଏହା କ'ଣ ମନ୍ତ୍ରୀ ଦେବୀ ମିଶ୍ରଙ୍କ ନୀରବ ରହିବାର କାରଣ? ବୋଧହୁଏ ଦେବୀ ମିଶ୍ର ଜାଣିଥିଲେ, ଯଦି ମାମଲାକୁ ଆଗକୁ ବଢ଼ାଯାଏ ତେବେ ବଡ଼ମ୍ବା ଚିନିକଳ ବିକ୍ରିରେ ହୋଇଥିବା ଦୁର୍ନୀତିର ନଗ୍ନ ରୂପ ପଦାକୁ ଆସିବ। ଯଦି ଏହା ସତ ନୁହେଁ, ତେବେ ନିଜ ସମ୍ମାନ ହାନି କରିଥିବା ବାଲାଜୀ କମ୍ପାନୀ ଉପରେ ମାନହାନି ମକଦ୍ଦମାଟିଏ ବି କାହିଁକି କଲେ ନାହିଁ ମନ୍ତ୍ରୀ ଦେବୀ ମିଶ୍ର? Bureau report, Kanak TV.